ସିରିଏଲ ସୁଟିଂ ସାରି ଫେରିବା ବାଟରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ବ୍ରିଜ୍ରୁ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଜଣେ ମହିଳା ମୃତ, 4 ଗୁରୁତର। କଟକ ତ୍ରିଶୁଳିଆ କୁଆଖାଇ ନଦୀ ପୋଲ ଉପରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ଆହତ ଏସ୍ସିବିରେ ଭର୍ତ୍ତି। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ଆଜି ବିଜେଡି ବିଧାୟକ ଦଳ ବୈଠକ। ନବୀନଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। ଜଣେ ବରିଷ୍ଠ ନେତାଙ୍କୁ ଉପନେତା କରିପାରେ ଦଳ। ରେସ୍ରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ହୋଇପାରନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ବାଲେଶ୍ୱରକୁ ଫେରୁଛି ଶାନ୍ତି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ପୁରା ପୌରାଞ୍ଚଳରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଓଟି ରୋଡକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ନିର୍ଦ୍ଦେଶ। ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ଅପିଲ। ଜରୁରୀ ସେବା ଏବଂ ପରୀକ୍ଷାର୍ଥୀଙ୍କ ଉପରେ ଲାଗୁ ହେବ ନାହିଁ କଟକଣା। ବରଗଡ଼ କାର୍ଯ୍ୟକ୍ରମ ପରେ ଅତାବିରାରେ ଅଟକିଲେ ମୁଖ୍ୟମନ୍ତ୍ରୀ। 3100 ଟଙ୍କାକୁ ଧାନ ଏମ୍ଏସ୍ପି ବୃଦ୍ଧି ଏବଂ କଟନୀ ଚଟନୀକୁ ନେଇ ଚାଷୀଙ୍କୁ ଆଶ୍ୱସ୍ତି ଦେଲେ ମୋହନ ମାଝୀ। କହିଲେ, ଆପଣମାନେ ଖୁସି ତ ମୁଁ ବି ଖୁସି। ମୃତ୍ୟୁର ଫାଶ ହୋଇ ଜୀବନ ନେଉଛି ମୁକୁଳା ଡ୍ରେନ୍। ନାବାଳକର ମୃତ୍ୟୁ ପରେ ଭୁବନେଶ୍ୱରରେ ଉଦ୍ବେଗ। ବାରମ୍ବାର ଅଘଟଣ ସତ୍ତ୍ୱେ ବିଏମ୍ସିର ଚେତା ପଶୁ ନଥିବା ଅଭିଯୋଗ। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ସାଂସଦ ଅପରାଜିତା। କହିଲେ, ମୁକୁଳା ଡ୍ରେନ୍ ବନ୍ଦ ପାଇଁ ଆଜିଠୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ। ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଡୋଜ୍ ଏବଂ 5 ବର୍ଷରୁ 15 ବର୍ଷ ବୟସ୍କ ପିଲାଙ୍କୁ ଟିଡି ଡୋଜ୍ ଟିକା। ସଂକ୍ରମଣ କୋରାପୁଟ ଏବଂ କଳାହାଣ୍ଡିକୁ ବ୍ୟାପିବାରୁ ବଢ଼ିଲା ଚିନ୍ତା। ସଂକ୍ରମିତ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଗୋଟିଏ ଦିନରେ କେମିତି ହେବ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ? ଆଲୋଚନା ପାଇଁ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 1971 ମସିହା ନୀତିକାନ୍ତିର ହେବ ଅନୁଧ୍ୟାନ। ସେପଟେ ବୈଠକ ଏଜେଣ୍ଡାରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗ ନଥିବାରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଅସନ୍ତୋଷ।